ଆସିବେ ସୁପ୍ରିମକୋର୍ଟ ସଡକ ସୁରକ୍ଷା କମିଟି। ହେଲମେଟ୍ ନଥିଲେ ଲିଫ୍ଟ ଦେବା ମନା। ଟ୍ରାଫିକ୍ ନିୟମ ପାଳନ ନ କଲେ ଏଣିକି ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ଆସନ୍ତା 3 ମାସ ପରେ ସୁପ୍ରିମକୋର୍ଟ ସଡକ ସୁରକ୍ଷା କମିଟି ରାଜ୍ୟ ପରିଦର୍ଶନରେ ଆସିବେ। ଟ୍ରାଫିକ୍ ଆଇନ ଠିକ୍ଠାକ୍ ପାଳନ ନେଇ କମିଟି ଯାଞ୍ଚ କରିବେ। ଏପରିକି ବିପରୀତ ଗାଡ଼ି ଚଳାଇଲେ ବି କାର୍ଯ୍ୟାନୁଷ୍ଠାନ ନିଆଯିବ। ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କୁ ଏପରି ସତର୍କ କରାଇ ଦେଇଛନ୍ତି ରାଜ୍ୟ ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ଯଦି ବାଇକ୍ ଚାଳକଙ୍କ ପାଖରେ ଆଉ ଗୋଟିଏ ହେଲମେଟ୍ ନାହିଁ, ତାହେଲେ ସମ୍ପୃକ୍ତ ଚାଳକ ଆଉ କୌଣସି ବ୍ୟକ୍ତିଙ୍କୁ ଲିଫ୍ଟ ଦେଇପାରିବେ ନାହିଁ। ଯଦି ଲିଫ୍ଟ ଦିଅନ୍ତି, ଲାଇସେନ୍ସ ବାତିଲ କରାଯିବ। ସୂଚନା ମୁତାବକ, ଗତବର୍ଷ ସେପ୍ଟେମ୍ବରରୁ କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଣୀତ ନୂଆ ଟ୍ରାଫିକ୍ ଆଇନକୁ ରାଜ୍ୟ ସରକାର ଲାଗୁ କରିଥିଲେ। ଆଇନର ବ୍ୟବସ୍ଥା ଅନୁଯାୟୀ ଗାଡ଼ି ଓ ଡ୍ରାଇଭିଂ ଲାଇସେନ୍ସ ପ୍ରସ୍ତୁତ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁଯାୟୀ ପର୍ଯ୍ୟାୟକ୍ରମେ ମହଲତ ଦିଆଯାଇଥିଲା। କରୋନାକୁ ଦୃଷ୍ଟିରେ ରଖି ସରକାର କଡ଼ାକଡ଼ି ଯାଞ୍ଚକୁ କୋହଳ ଦେଇଥିଲେ। କିନ୍ତୁ 2021 ମସିହା ଆରମ୍ଭରୁ ଟ୍ରାଫିକ୍ ନିୟମ ପାଳନ କଡ଼ାକଡ଼ି ଯାଞ୍ଚ ପାଇଁ ପୋଲିସ ଓ ପରିବହନ ବିଭାଗ ଅଧିକାରୀମାନେ ପ୍ରସ୍ତୁତ ଆରମ୍ଭ କରିଦେଇଛନ୍ତି। ଅଧିକ ଦୁର୍ଘଟଣା ପ୍ରବଣ ଅଞ୍ଚଳକୁ ସଡକ ସୁରକ୍ଷା କମିଟି ନିଜେ ପରିଦର୍ଶନ କରିବା ସହ ନୂଆ ବ୍ଲାକ୍ ସ୍ପଟ୍ ବି ଚିହ୍ନଟ ହେବ। ସଠିକ୍ ସୂଚନା ପ୍ରଦାନ ପାଇଁ ଆଇନ ପୁଲ୍ କରାଯିବ। ଏଣିକି ଆଉ ନିୟମ ଉଲ୍ଲଂଘନକାରୀକୁ ଆଉ କୌଣସି ପରିସ୍ଥିତିରେ ବି ଛଡ଼ାଯିବ ନାହିଁ। Bureau report, Metro TV.
Hello Seema, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।